ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସବୁବେଳେ ହସ ଖୁସିରେ ରହୁଥାନ୍ତୁ। କାରଣ ଯେତେ ହସିବେ ସେତେ ଦୁଃଖ ସବୁ ଗାୟବ ହେଇଯିବ। ତ ଚାଲନ୍ତୁ, ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇସାରିଲାଣି। ଠାକୁର ପୂଜାପୂଜି ସବୁ ମୋର ଅଲରେଡ଼ି ଶେଷ। ଆଉ ପୁଅକୁ ଟିକେ କାଲିଠୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ସେଥିପାଇଁ ଟିକେ ମନଟା ଟିକେ ଭଲ ନାହିଁ, କାରଣ ସେ କିଛି ବି ଖାଉନି। ଥଣ୍ଡା ଜ୍ୱର ହେଲେ ତ ଆପଣମାନେ ଜାଣିଥିବେ, ପିଲାମାନେ କିଛି ବି ଖାଇବେନି। ତ ଏବେ ସେ ବସିଛି, ମାନେ ତା ଦେହଟା ଭଲ ନାହିଁ ନା, ତ ତାକୁ ବସେଇ ଦେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ସବୁ ଦିନ କଟୁଛି। ତ ଏବେ ମୋର ଦେଖିପାରୁଥିବେ ଭାତ ଅଲରେଡ଼ି ମାନେ ହେବା ଉପରେ ହେଇଗଲାଣି। ମାନେ ଭାତ ଦେଖିପାରୁଥିବେ ଫୁଟିଲାଣି। ସକାଳୁ ଆସିକି ମୁଁ ଦିଅଁ ପୂଜା ସାରିକି ଭାତ ବସେଇ ଦେଇଛି, ଆଉ ଭାତ ଏବେ ହେଇଗଲାଣି। ତାପରେ ତରକାରୀ ପାଇଁ ରେଡ଼ି ପ୍ରିପାରେସନ୍ କରିବା। ଆଉ ଏଠି ମୋ ନାଣ୍ଡୁଲୁ ବସିଛି। କ'ଣ ସେଉ ଖାଇବୁ? ତୁ ଖାଉନୁ, ଫୋପାଡ଼ୁଛୁ। ହଉ ହଉ, ଉଠୁଛି। ତ ଦେହଟା ଭଲ ନାହିଁ, ତ ସେଉ ଖାଇବ ବୋଲି କାନ୍ଦୁଛି। ହଉ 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 ବାବା, ଦଉଛି ଦଉଛି। ତ ସକାଳୁ ସକାଳୁ ହଜବେଣ୍ଡଙ୍କର ମନ ହେଇଯାଇଛି ଯେଉଁ ଅଣ୍ଡା ଭଜା ଆଉ ବ୍ରେଡ଼୍ ଖାଇବେ। ତ ମୁଁ ତ ଆମିଷ ଖାଉନି, ଆମିଷ ଛାଡ଼ି ଦେଇଛି, ମାନେ ସାଇବାବାଙ୍କ ଉପବାସ ପାଇଁ ଆମିଷ ଛାଡ଼ି ଦେଇଛି। ତ ତାଙ୍କ ପାଇଁକା ଟିକେ ଅଣ୍ଡା ଭାଜିକି ଆଉ ବ୍ରେଡ଼୍ କରିବି। ବ୍ରେଡ଼୍ ସେକିକି ଯେମିତି ସାଣ୍ଡୱିଚ୍ ହୁଏ ସେମିତି କରିବି। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ମୋର ତାୱା ଅଲରେଡ଼ି ତାତିଗଲାଣି, ଆଉ ଏବେ ୟା ଦେହରେ ତେଲ ପକାଇଦେବା। ତ ଏବେ ମୁଁ ଫାଷ୍ଟ ବ୍ରେଡ଼କୁ ଏମିତି ତେଲ ଦେଇକି ସେକିଦେବି, ତାପରେ ଯାଇକି ଅଣ୍ଡା ଆମଲେଟ୍ କରିବି। ମୋ ହଜବେଣ୍ଡଙ୍କର ତ ପ୍ରିୟ ଜିନିଷ ଅଣ୍ଡା। ତାଙ୍କର ଅଣ୍ଡା ହେଇଗଲେ ବାସ୍, ଆଉ କିଛି ବି ଦରକାର ନାହିଁ। ବ୍ରେଡ଼୍ ହଉ, ଭାତ ହଉ, ଯାହା ବି ହଉ, ତାଙ୍କର ମାନେ ଅଣ୍ଡା ହିଁ ପ୍ରିୟ ଜିନିଷ ସବୁଠାରୁ। ଏବେ ତ କମ୍ କରିଦେଇଛନ୍ତି ଅଣ୍ଡା ଖାଇବା, କିନ୍ତୁ ସେତେବେଳେ ତ ବହୁତ ଖାଉଥିଲେ। ମାନେ ସିଝା 10-12ଟା ଏକାଥରେ ଖାଇଦେଉଥିଲେ। ଚାଲନ୍ତୁ ତାଙ୍କ ପାଇଁ ଏବେ ବନେଇବା। ତ ଏବେ ମୋର ଦେଖିପାରୁଥିବେ ବ୍ରେଡ଼୍ ଅଲରେଡ଼ି ସେକି ହେଇଗଲାଣି, ଆଉ ଏବେ ଆକୁ କାଢ଼ିଦେବା, ଅଣ୍ଡା ଭାଜିବା। ଆଉ ଏବେ ଦେଖିପାରୁଥିବେ ମୋର ଅଣ୍ଡା, ପିଆଜ ଆଉ କଞ୍ଚା ଲଙ୍କା, ଲୁଣ। ମୁଁ ଏଥିରେ ହଳଦୀ ପକେଇନି, ପକେଇ ଦେଇଛି। ଏବେ ଏମିତି ହିଁ ଗୋଟା ଉଠିବ ପୁରା। ମୋର ଦେଖିପାରୁଥିବେ ଅଣ୍ଡାଟା ଭାଙ୍ଗିଗଲା, ମାନେ ଗୋଟା ଉଠିଲାନି। ଏବେ ଆଉ ଟିକେ ତେଲ ବୁଲେଇଦେବା। ଅଣ୍ଡା ଭଜା ମୋର ଏବେ ଅଲରେଡ଼ି ଶେଷ ହେଇଯାଇଛି। ଆକୁ ଏମିତି ପିସ୍ ପିସ୍ କରି କାଟିଦେବି, ବ୍ରେଡ଼୍ ଦେହରେ ଦେଇକି ଖାଇବେ। ପୁରା ଦେଖେଇ ପାରୁଥିବେ।
ଏବେ ମୋର କୋବି ଆଳୁ ସବୁ କଟାକଟି ସରିଯାଇଛି, ଦେଖିପାରୁଥିବେ। ସବୁକୁ ଏକାଠି କାଟି ଦେଇଛି, କୋବି, ଆଳୁ, କଞ୍ଚା ଲଙ୍କା, ପିଆଜ। ତାକୁ ଏବେ ଭଜା ହେବ, କାରଣ ସାଧା ଖାଉଛୁ ତ ସାଧା ଖାଇବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଏବେ ଆକୁ ଭାଜିବା। ବାବା।
ବାପା କାଳିଆ ଖାଇଥିଲି।
ତେଲ, ଶୁଖିଲା ଲଙ୍କା, ଏବେ ପଞ୍ଚ ଫୁଟଣ ପକାଇଦେବା। ଆଉ ତାପରେ ପିଆଜକୁ ପକାଇଦେବା। ପିଆଜକୁ ଅଳ୍ପ ଅଳ୍ପ ହାଲକା ହାଲକା ଭାଜିକି ଡାଲମାରେ, ଡାଲିରେ, ସାଧା ଡାଲିରେ ଛୁଙ୍କ କଲେ ବହୁତ ହି ବଢ଼ିଆ ଲାଗିବ। ତ ୟା ଦେହରେ ଭୃଷୁଙ୍ଗା ପତ୍ର ବି ପକାଇଲେ ଭଲ ଲାଗିବ, କିନ୍ତୁ ଭୃଷୁଙ୍ଗା ପତ୍ର ଆଜି ଆମର ବୋଉ ଆଣିନାହାନ୍ତି, ସରିଯାଇଛି ଘରୁ। ଖାଲି ପିଆଜ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବେ ମୁଁ ଫୁଟଣ କରିଦେଲି। ଆଉ ଦେଖିପାରୁଥିବେ, ଏଠି ମୋର ଡାଲି ଅଲରେଡ଼ି ସିଝି ଯାଇଛି, ଖାଲି ଫୁଟଣ ହେବ। ତ ଏବେ ମୋର ଡାଲି ରେଡ଼ି ହେଇଯାଇଛି। ଆଉ ଏବେ ଭଜା ପାଇଁ ଆ ଦେହରେ ମୁଁ ପିଆଜ ଫିଆଜ କିଛି ଅଲଗା ଫୁଟେଇବିନି, କାରଣ ଭଜାରେ ପିଆଜ ଫିଆଜ ସବୁ ପକେଇ ଦେଇଛି। ଆଉ ଏବେ ଭଜା ଭଜିବା ପାଇଁ ଏବେ କଡ଼େଇ ବସେଇଦେବି। ଏବେ ଭଜା ଭାଜିବା ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଫୁଟେଇ ଦେବେ। ଆଇଲା ଆଇଲା। ଆଉ ଏବେ ସବୁ ପିଆଜ ଫିଆଜ ସବୁ ଏକାଠି, କଞ୍ଚା ଲଙ୍କା, କୋବି, ଆଳୁ, ପିଆଜ ସବୁ ଏକାଠି ପକେଇ ଦେଇଛି। ଏବେ ଭଜାକୁ ଏମିତି ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ପକେଇଦେବେ। ବାସ୍, ଏବେ ଆକୁ ଘୋଡ଼େଇ ଦେବେ। ତ ଭାତ ଡାଲି ତ ଏବେ ଅଲରେଡ଼ି ଶେଷ, ଭଜା ଭଜି ବି ମାନେ ବସିଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଇଟା ଲଗଉନ। ତ ହଜବେଣ୍ଡ ତାଙ୍କର ସିଏ ଏଠି ସବୁ ଲିଚୁ ଫିଚୁ ଲଗେଇଛନ୍ତି କ'ଣ ଘର ଯାକି। ଆକୁ ଲଗଉନ, ହଁ ଲଗଉନ। ଆଉ ଏଇଠି ସାରେ ବ୍ରେଡ଼କୁ ଅଣ୍ଡା ଅମଲେଟ୍ ଖାଇ ଦେଇକି କଣ୍ଟା ବାଡ଼େଇଲ। ତ ଘରେ ସବୁ ଆମର ସବୁ ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି, ଡେକୋରେସନ୍ ପୁରା କରିଦେଇଛନ୍ତି। ଏବଂ ମୋ ପୁଅ କୁଆଡ଼େ ଗଲା? ଗାଈ କ'ଣ? ତ ଲାଇଟ୍ ଏବେ ଅଫ୍ ଅଛି। ତ ଘରେ ଏମିତି ସବୁ ଲିଚୁ ଲାଇଟ୍ ଖଞ୍ଜେଇ ଦେଇଛନ୍ତି। ରୁମ୍ ବି ପୁରା ଚେଞ୍ଜ ହେଇଯାଇଛି, କାରଣ ଏକରେ ଆଲଣା ନଥିଲା ତ ସେଘରେ ଥିଲା, ସେଘରୁ ଆଣିଦେଲି। ଆଉ ବେଡ଼୍ ଏପଟକୁ ଘୁଞ୍ଚେଇ ଦେଇଛି, ମାନେ ଏପଟିଆ କରିଦେଇଛି। ଏପଟିଆ ଥିଲା, ଏପଟିଆ ହେଇଯାଇଛି। ଆଉ ମୋ ପୁଅର ଖେଳ ଚାଲିଛି, କାରଣ ସେ ଘରେ ଠାକୁର ବସିଲେ ତ ସେଥିପାଇଁ ସେଗୁରୁ ଆଲଣା ଏ ଘରକୁ ଆଣିଦେଇଛି। ଆଉ ଏମିତି ସବୁ ଖଞ୍ଜେଇ ଦେଇଛି। ଏମିତିକାରେ ବି ମୋତେ ବହୁତ ଭଲ ଲାଗୁଛି। ଆସନ୍ତୁ କିଏ ଖାଇବେ ଆମ୍ବୁଲ ପାଣି, ଡାଲି, କୋବି ଆଳୁ ଭଜା, ଭାତ।